ରାଜ୍ୟରେ ଆଜି ଦିନକରେ 1000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 357 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପଟେ ଆଜି ଆଉ 5 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକ 5 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3 ଜଣ, ଗଜପତିରୁ ଜଣେ, କନ୍ଧମାଳ ଜିଲ୍ଲାର ଜଣେ ମହିଳା ରହିଛନ୍ତି। କନ୍ଧମାଳ ଜିଲ୍ଲାରେ ଏହା କରୋନା ଜନିତ ପ୍ରଥମ ମୃତ୍ୟୁ ବୋଲି ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 371, ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, ଗଜପତି ଓ କେନ୍ଦ୍ରାପଡ଼ାରୁ 24 ଜଣ ଲେଖାଏଁ, ଯାଜପୁରରୁ 20, କେନ୍ଦୁଝରରୁ 16, କଳାହାଣ୍ଡିରୁ 15, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଲେଖାଏଁ ଏବଂ ବାଲେଶ୍ୱର ଜିଲ୍ଲାରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରୁ 29, ପୁରୀରୁ 28, ବରଗଡ଼ରୁ 26, ସମ୍ବଲପୁରରୁ 20, ନବରଙ୍ଗପୁର ଜିଲ୍ଲାରୁ 17, ବାଲେଶ୍ୱର ଏବଂ ସୋନପୁରରୁ 10 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାରୁ 6 ଜଣ, ନୟାଗଡ଼ରୁ 5, ବୌଦ୍ଧରୁ 3, ଢେଙ୍କାନାଳରୁ 2, ଭଦ୍ରକ, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 19,835ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 13,310 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 6387 ଜଣ ଚିକିତ୍ସାଧୀନ ରହିଛନ୍ତି।